ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡିଓରେ ଭାରତର କିଛି ନାମୀ ଦାମୀ ଡ୍ୟାନ୍ସର ମାନଙ୍କୁ ଦେଖେଇବି, ଯୋଉମାନଙ୍କର ଡ୍ୟାନ୍ସ ଦେଖିଲା ପରେ ନିଶା ମଳିକ କହିଲା ଭଳିଆ ତମମାନଙ୍କର ଠିଆ ହଉ ନ ହଉ, ବୁଢାମାନଙ୍କର ଠିଆ ହବ ଗୋଡ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ବ୍ୟକ୍ତି ମାନଙ୍କର ଦର୍ଶନ କରିବା। କିରେ, ଅଟକି ଗଲ କାହିଁକି? ମୁହଁ ମାରିଦିଅ, ଘର ଛେନା ତ ଘରେ ରହିବ।
गजब बेइज्जती है।
ସାଙ୍ଗମାନେ, ଏଇ ହଲା ହଲି ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ତମ ଆମ ଭଳିଆ ସାଧାରଣ ଲୋକମାନେ ଚିହ୍ନି ପାରିବେନି, ଆଙ୍କୁ କେବଳ ଏମାନେ ଚିହ୍ନିବେ। ସାଙ୍ଗମାନେ, ଏ ହଲାଣ୍ଡ ଗୋଷ୍ଠୀ ତାଙ୍କ ହଲା ହଲି ଟ୍ୟାଲେଣ୍ଟକୁ ନେଇକି ଏତେ ସିରିୟସ, ଏତେ ସିରିୟସ, ଏତେ ସିରିୟସ ଯେ ପଛ ଆଡୁ ଯଦି ଦି ଚାରି ଜଣ ଗଳି ବି ପଡନ୍ତି, ତଥାପି ବି ତାଙ୍କର ବନ୍ଦ ହବନି ହଲାହଲି। ଭାଇମାନେ, ଏ ଟ୍ୟାଲେଣ୍ଟ ଦେଖାଉଥିବା ଅବସ୍ଥାରେ ଯଦି ଦି ଚାରିଟା କମେଣ୍ଟ ଆସିଗଲା, ଧନ ଭଲସେ ଟ୍ୟାଲେଣ୍ଟ ଯୋଡ଼ିକ ଦେଖାଯାଉନି କିମ୍ବା ଟ୍ୟାଲେଣ୍ଟ ଯୋଡ଼ିକ ଫୁଟିକି ବାହାରକୁ ବାହାରୁନି, ସାଙ୍ଗେ ସାଙ୍ଗେ ପ୍ୟାଟର୍ନ ଚେଞ୍ଜ, ହଲାହଲି ଛାଡିକି ସେ ଝୁଲେଇବେ କମର। ଏତେ ହଲାହଲି ଝୁଲାଝୁଲି ଟ୍ୟାଲେଣ୍ଟ ଦେଖେଇବା ପରେ ଯଦି ଲାଇକ୍ କିମ୍ବା ଫଲୋଅର୍ସ ନ ବଢିଲେ, ସେ ଟିକେ ବି ଲାଜ କରିବେନି, ସିଧା ସିଧା ପଚାରିଦେବେ, ସିମ୍ପଲରେ କାମ ଚଳିବ ନା ହିଟ୍ କରେଇବି ବଡି? ମାଲୋ, ତତେ ଏଇତେ ନମସ୍କାର।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ପରୀମାନେ ସିନା ଲାଇକ୍ ଫଲୋଅର୍ସ ଚକ୍କରରେ ପଡିକି ଏମିତିକା ଭୁଲ କରୁଛନ୍ତି, କିନ୍ତୁ ପରୀ ମା ମାନେ ବହୁତ ଷ୍ଟ୍ରିକ୍ଟରେ। ସେମାନେ ଏତେ ଷ୍ଟ୍ରିକ୍ଟ ଯେ କୋରୋନା ଟାଇମରେ ଝଗଡା ଲାଗିଲା ବେଳେ ବି ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ। ସାଙ୍ଗମାନେ, ପରୀଙ୍କ ମା ମାନେ ଯଦି ଏତେ ଷ୍ଟ୍ରିକ୍ଟ, ତାଙ୍କ ମାଉସୀ ମାନେ କଣ ନ ହେଇଥିବେ? ଏବେ ଯାଇ ବୁଝିପାରିଲି ପରୀ ମାନେ ଏତେ କାହିଁକି ଟ୍ୟାଲେଣ୍ଟେଡ। ଶଳାଙ୍କଠି ମାଉସୀଙ୍କ ଅଂଶ ଟିକେ ରହୁଛି ଆଉ।
प्यारी समझ गई।
ସାଙ୍ଗମାନେ, ପରୀଙ୍କ ମା ମାଉସୀ ଯଦି ଏତେ ଷ୍ଟ୍ରିକ୍ଟ, ତାଙ୍କ ଜେଜେମା କଣ ନ ହେଇଥିବେ?
ମୁଣ୍ଡର ଖାଇଏ, ପୁଅ ବୋହୂ ମୁଣ୍ଡର ଖାଇଏ, ଘଇତା ମୁଣ୍ଡର ଖାଇଏ, ନାତି ନାତୁଣୀ ମୁଣ୍ଡର ଖାଇଏ। ମୋ ଭାଷା ଶୁଣିବେ ଫେରେ, ମୋର ଅଧିକା ଭାଷା ଆହୁରି, ମୋର ଆହୁରି ଅଧିକା ଭାଷା, ଖାଲି ଥରେ ଭାଷା ଲୋକ ଅଛନ୍ତି ବୋଲିକା।
ପ୍ରକୃତ ଷ୍ଟ୍ରିକ୍ଟ ଲୋକ ଏଇ ଗୋଟାକ, ଘଇତାଠୁ ଆରମ୍ଭ କରିକି ନାତି ନାତୁଣୀ ଶେଷ ପୂଜା।
ମୋ ବୋପା।